ଢେଙ୍କାନାଳର_ଏକ_ଲଜରୁ_ଯୁବକଙ୍କ_ମୃତଦେହ_ଉଦ୍ଧାର କରାଯାଇଛି। ସାଙ୍ଗରେ_ଥିବା_ଯୁବତୀ ଜଣକୁ ଅଟକ ମଧ୍ୟ ରଖାଯାଇଛି। ସହରର ଦକ୍ଷିଣକାଳୀ ରାସ୍ତାରେ ଥିବା ଲଜରେ ଗତକାଲି ରାତିରେ ଉଭୟ ଏକ ରୁମ୍ ନେଇ ରହିଥିଲେ। ଆଜି ସକାଳୁ ଯୁବକ ଜଣକ ମରି ପଡ଼ିଥିବାର ସୂଚନା ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତ ଯୁବକ ଜଣକ ହେଲେ ଭୁବନ ଅଞ୍ଚଳର ସୁନା କାରିଗର ବିଜୁ ମାଇତି। ଯୁବତୀଙ୍କ ଘର ମଧ୍ୟ ଭୁବନ ଅଞ୍ଚଳରେ। ଗତକାଲି ସେମାନେ କଟକ ଯାଇ ଫେରିବା ବାଟରେ ସମ୍ପୃକ୍ତ ଲଜରେ ରହିଥିଲେ।
ତାଙ୍କର ମାନେ ବେଶୀ ବାଟ ଡ୍ରାଇଭିଂ କଲେ ଟିକେ ପ୍ରୋବ୍ଲେମ୍ ହୁଏ ହାତ, ତାଙ୍କର ଡାହାଣ ହାତଟା ଟିକେ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ସେଇଠୁ ଭୁବନରୁ କଟକ ଗଲେ, କଟକରୁ ଆସିକି ଢେଙ୍କାନାଳ। ତାପରେ ମୋତେ କହିଲେ କି ଆଉ ଡ୍ରାଇଭିଂ କରିପାରିବିନି, ଏଠି ରହିଯିବା ବୋଲି। ସାର୍, ସେ ସୁଇସାଇଡ଼୍ କଲେ କ'ଣ ପାଇଁ ମୁଁ ସେଇଟା କହିପାରିବିନି। ଡ୍ରିଙ୍କ କରିଥିଲେ କାଲି ସକାଳୁ ନୁହେଁ, 3:30 ବେଳକୁ ବାଥରୁମ୍ ଯିବା ପାଇଁ ଉଠିଲି ତ ସେତେବେଳେ ଦେଖିଲି।
ତାପରେ କାହାକୁ ଜଣେଇଲେ?
ଆଜ୍ଞା?
ତାପରେ କାହାକୁ ଜଣେଇଲେ?
ତାପରେ ବାବାଙ୍କୁ ଫୋନ୍ କରିଥିଲି, ତାପରେ ହୋଟେଲର ଲୋକଙ୍କୁ ଜଣେଇଥିଲି।
ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ଭାଇ ଅଭିଯୋଗ ଆଣିଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୋଲିସ କହିଛି।
ଆମେ ଆଜି ସକାଳୁ ଖବର ପାଇଲୁ ଯେ ଶକୁନ୍ତଳା ହୋଟେଲ ଢେଙ୍କାନାଳ ଟାଉନର ତାର ଗୋଟେ ରୁମ୍ରେ ପୁଅ ଝିଅ ଦୁଇ ଜଣ ରହିଥିଲେ ଆଉ ପୁଅଟି ସୁଇସାଇଡ଼୍ କରିଦେଇଛି ବୋଲି। ସେଇ ସଂକ୍ରାନ୍ତକୁ ନେଇ ଆସିଛୁ। ଶକୁନ୍ତଳା ଲଜ୍ର ଥାର୍ଡ଼ ଫ୍ଲୋରରେ 202 ନମ୍ବର ରୁମ୍ରେ ପିଲାଟା ଶୋଇକି ମରିକି ପଡ଼ିଛି। ତା ବେଡ଼୍ ଉପରେ ତାର ଲାଶଟା ପଡ଼ିଛି ଆଉ ତା ପାଖରେ ଗୋଟେ ଷ୍ଟଲ୍ଟେ ରଖାହେଇଛି, ହଳଦିଆ ରଙ୍ଗର ଷ୍ଟଲ୍ଟେ ରଖାହେଇଛି। ଆଉ ବର୍ତ୍ତମାନ ବଡ଼ିକି ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ। ପୋଷ୍ଟମର୍ଟମ୍ର ରିପୋର୍ଟ ଆସିଲା ପରେ ତାର ମୃତ କ'ଣ ପାଇଁ ସେ ହେଇଛି ସେଟା ଜଣା ନାଇଁ। କାଲି ସେ ଦୁଇ ଜଣ ଝିଅ ଆଉ ସେ ଡିସିଜ୍ ଦୁଇ ଜଣ କାଲି କଟକ ଯାଇଥିଲେ। ସେ କଟକରୁ ଫେରି, ସେ ଭୁବନରେ ତାର ଦୋକାନ ଅଛି, ସେ କଟକରୁ ଫେରି ଢେଙ୍କାନାଳରେ ଏଠି ନାଇଟ୍ ହଲ୍ଟ କରିଛନ୍ତି। ତ ଯେହେତୁ ତାଙ୍କ ଦୁଇ ଜଣଙ୍କ ଭିତରେ ଲଭ୍ ଆଫେୟାର୍ସ ଅଛି ଆଉ ସେ ରୁମ୍ରେ ରହିଛନ୍ତି, ତେଣୁକରି ସେ ରାତିରେ ଆଣିକି ମଦ ପିଆ ପିଇ ବି କରିଛନ୍ତି। ଏଇ ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଏପଟେ ଉଭୟ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରୁମ୍ ନେଇଥିଲେ ବୋଲି ହୋଟେଲରେ ମ୍ୟାନେଜର କହିଛନ୍ତି।
ଘଟଣା କ'ଣ, ରାତି କାଲି 9ଟା ବେଳକୁ ସେମାନେ ଆସିକି ରହିଲେ ଏବଂ ରିକ୍ୱେଷ୍ଟ କଲେ, ମୁଁ ରଖିବା କଥା ନୁହଁ, କ୍ୱାରେଣ୍ଟାଇନ୍ ଯେହେତୁ ଚାଲିଛି ମୋର ରଖିବାର ନିୟମ ନାହିଁ। ସେ ରିକ୍ୱେଷ୍ଟ କଲେ, ଭାଇ ଆମର ଏଠି ଚଉତରା ହେଇଯାଇଛି, ଆଉ ଯେଉଁ ଆଗରୁ ଆସି ଦୁଇଥର ଥିଲେ ବି ଅନ୍ୟ ଟାଇମ୍ରେ, ତେଣୁ ମୁଁ ଚିହ୍ନିଛି ବୋଲି ମୁଁ କହିଲି ଠିକ୍ ଅଛି, ରହିଯା, ସକାଳେ ଯିବ। ଆଉ ସେଠୁ ତ ସକାଳୁ ତା ସ୍ତ୍ରୀ ଆସିକି କହିଲା, ମୋ ସ୍ୱାମୀର କ'ଣ ହେଇଯାଇଛି, ଟିକେ ଆସିକି ଦେଖନ୍ତୁ ଆପଣ, ଆଉ ତା ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ତେଣୁ ମୁଁ ଯାଇକି ବାହାରେ ଛିଡ଼ା ହେଇକି ଦେଖିଲି। ମୁଁ କହିଲି ମୁଁ ଭିତରେ ଛୁଇଁବିନି କି ଯିବିନି, ଆପଣ ମେଡ଼ିକାଲ ନେଇଯାଆନ୍ତୁ, ତାକୁ ପରାମର୍ଶ ଦେଲି। ମେଡ଼ିକାଲ ଅପେକ୍ଷା କଲି 2 ଘଣ୍ଟା ଭିତରେ ନହେଲେ କ'ଣ ମୁଁ ନିଜେ ଯାଇକି ପୋଲିସରେ ଏଫଆଇଆର ଦେଇଛି।
ତେବେ ସମ୍ପୃକ୍ତ ହୋଟେଲ କୋଭିଡ-19 ପାଇଁ ପେଡ୍ କ୍ୱାରେଣ୍ଟାଇନ୍ ହିସାବରେ ବ୍ୟବହାର କରାଯାଉଥିବା ମଧ୍ୟ ସୂଚନା ରହିଛି। ଢେଙ୍କାନାଳରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।